Hello friends, welcome back to my channel. ଆଜି ଆମେ ବନାଇବା ବୁଟ ଅମୃତଭଣ୍ଡା କଷା। ସେଥିପାଇଁ ଭିଜା ବୁଟରେ ତେଜପତ୍ର, ଗୁଜୁରାତି, ଡାଲଚିନି ଦେଇ କିଛି ସମୟ ପାଇଁ ପ୍ରେସର କୁକରରେ ସିଝାଇ ନେବା। ବୁଟ ଅମୃତଭଣ୍ଡା ତରକାରୀ ପ୍ରସ୍ତୁତ କରିବା ପାଇଁ ଏହିପରି ସେପ୍ର କଟା ହୋଇଥିବା ଅମୃତଭଣ୍ଡା ଆଉ ଆଳୁ ନେବା, କଟା ହୋଇଥିବା କିଛି ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି। ଏବେ କଡ଼େଇରେ କିଛି ତେଲ ଗରମ କରି କଟା ହୋଇଥିବା ଅମୃତଭଣ୍ଡା ଆଉ ଆଳୁକୁ ଭଲ ଭାବରେ ଭାଜି ନେବା। କିଛି ଲୁଣ ଦେଇ ତାକୁ ଭାଜିବା। ଅମୃତଭଣ୍ଡା ଓ ଆଳୁକୁ ହାଲକା ଲାଲ କଲର୍ ଆସିବା ପର୍ଯ୍ୟନ୍ତ ଭାଜୁଥିବା। 2 ମିନିଟରେ ଥରେ ଅମୃତଭଣ୍ଡା ଆଳୁକୁ କଭର କରିକି କିଛି ସମୟ ପାଇଁ ଭାଜିବା। ଦେଖନ୍ତୁ, ଆଳୁ ଆଉ ଅମୃତଭଣ୍ଡାର କଲର୍ ଲାଲ କଲର୍ ହୋଇଯାଇଛି। ଆମେ ତାକୁ ଏକ ପ୍ଲେଟ୍କୁ କାଢ଼ି ଆଣୁଛୁ। ଏବେ ମସଲା କଷିବା ପାଇଁ କିଛି ତେଲ ଗରମ କରିବା। ଗରମ ତେଲରେ ଗୋଟେ କିଛି ଶୁଖିଲା ଲଙ୍କା ଆଉ କିଛି ଜିରା ଫୁଟାଇବା। ଏବେ ସେଥିରେ କଟା ପିଆଜକୁ ଭାଜି ନେବା। ଏବେ ପିଆଜ ବର୍ତ୍ତମାନ ଭାଜି ହୋଇଯାଇଛି। ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇବା ଆଉ କିଛି ହଳଦୀ ଗୁଣ୍ଡ। ଏହି ସମୟରେ ଆପଣ ଯଦି ଲଙ୍କା ଗୁଣ୍ଡ ଦେବେ, ତାହେଲେ ତରକାରୀର କଲର୍ ଟିକେ ଲାଲ କଲର୍ ଆସିବ। ଏବେ ଅଦା ଆଉ ରସୁଣ ବଟାକୁ ପକାଇଦେବା। ଏଥିରେ ଅଳ୍ପ କିଛି ଲୁଣ ନେବା, ଯେହେତୁ ବୁଟ ସିଝିଲା ବେଳେ ଆମେ କିଛି ଲୁଣ ଦେଇଛୁ। ଚାରିକରରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ କିଛି ସମୟ ଭାଜୁଥିବା। ଦେଖନ୍ତୁ, ମସଲା ପୁରା ଭାଜି ହୋଇଯାଇଛି। ଏବେ ସେଥିରେ ଟମାଟୋ ପ୍ୟୁରିକୁ ପକାଇ ନେବା। ଟମାଟୋ ପ୍ୟୁରି ଆଉ ମସଲାକୁ ଆଉ ଥରେ ପୁଣି ଭଲ ଭାବରେ ଭାଜି ନେବା। ଏବେ ମସଲାରେ କିଛି ପାଣି ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ଏବେ ମସଲା ଆମର ସିଝି ଯାଇଛି। ଆମେ ସେଥିରେ ଭାଜିଥିବା ଅମୃତଭଣ୍ଡା ଆଉ ଆଳୁକୁ ପକାଇଦେବା। ଏହିପରି ଭାବେ ମସଲା ଆଉ ଅମୃତଭଣ୍ଡା ଆଳୁକୁ ଭଲ ଭାବରେ ଭାଜିଥିବା। ବୁଟ ଡାଲି ସିଝା ହୋଇଥିବା ପାଣିକୁ ଆମେ ଏଠି ଢାଳି ଦେଇ ଅମୃତଭଣ୍ଡା ଆଳୁକୁ କିଛି ସମୟ ପାଇଁ ସିଝେଇ ଦେବା। ଆଳୁ ଅମୃତଭଣ୍ଡା ଭଲ ଭାବରେ ସିଝିବା ପରେ ଆମେ ସିଝି ଯାଇଥିବା ବୁଟକୁ ଏବେ ପକାଇ ଦେଇଛୁ। ଏବେ ତରକାରୀଟିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବୁଟ ଅମୃତଭଣ୍ଡା କଷା। ଆପଣ ଏଇ ରେସିପିଟିକୁ ଘରେ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।